ଆସନ୍ତା 30 ତାରିଖ ଗୁରୁବାର ଦିନଠୁ 2 ତାରିଖ ରବିବାର ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ମା ସମଲେଶ୍ୱରୀଙ୍କର ମନ୍ଦିର ବନ୍ଦ ରହିବ ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ। ଏହି ଦିନମାନଙ୍କରେ ମାଙ୍କର ଯଥାରୀତି ପୂଜାର୍ଚ୍ଚନା ଏବଂ ବିଧିବିଧାନର ସହିତ ସମସ୍ତ କାର୍ଯ୍ୟ ସମାପନ ହେବ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଏଇ ଦିନମାନଙ୍କରେ ଆମେ ମନ୍ଦିର ବନ୍ଦ ରଖୁଛୁ ସାଧାରଣ ଭକ୍ତଙ୍କ ପାଇଁ। ସେଥିପାଇଁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ ଯେ ସେମାନେ ଏଇ ଦିନରେ ମାଙ୍କର ଦର୍ଶନ ପାଇଁ ଆସନ୍ତୁ ନାହିଁ ଏବଂ ଆମେ ଜାନୁଆରୀ 1 ତାରିଖ ଦିନ ଡିଜିଟାଲ ପ୍ଲାଟଫର୍ମରେ ସମଲେଶ୍ୱରୀ Temple Trust Board Facebook ପେଜ୍ରେ ମାଙ୍କର ଦର୍ଶନର ବ୍ୟବସ୍ଥା କରିବୁ।